ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କାଲି ତ ଆପଣମାନେ ଦେଖିଲେ ମା ଆସିକି ପହଞ୍ଚିଥିଲେ, କିନ୍ତୁ ସେ ବହୁତ ଟାୟାର୍ଡ଼ ହେଇଯାଇଥିଲେ। ସେଥିପାଇଁ ତାଙ୍କ ସହିତ ଆପଣମାନଙ୍କୁ ମୁଁ, ସରି, ଆପଣମାନଙ୍କ ସହିତ ତାଙ୍କୁ ମୁଁ ଇଣ୍ଟ୍ରୋ କରାଇ ପାରିନି, ସରି ସରି। ତ ଆଜି ମୁଁ ଆପଣମାନଙ୍କୁ ମାଆଙ୍କ ସହିତ ଭେଟ କରିବି ଆଉ ମାଆଙ୍କ ହାତର ଗୋଟେ ସ୍ପେଶାଲ ଡିଶ୍, ସେଇଟା କେମିତି ମା ବନାଉଛନ୍ତି ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ମା ଯେହେତୁ ଆସିଛନ୍ତି, ଦିଦି, ତାପସ, ମୁଁ, ତ୍ରିଶାନ, ଆମେ ସମସ୍ତେ ବହୁତ ଖୁସି। ତ ଆସୁ ଆସୁ ମା ତାଙ୍କୁ କହିଦେଇଛୁ, ଆମ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍ ଆଲୁ ପୋସ୍ତ, ସେଇଟା ମା ବନେଇବେ। ଯେହେତୁ ଆମେ ବେଙ୍ଗଲୀ, ତ ଆଲୁ ପୋସ୍ତଟା ତ ଆମର ମାନେ ଫେଭରେଟ୍ ହିଁ ଫେଭରେଟ୍। ଆଲୁ ପୋସ୍ତ, ମାଛ, ଏଗୁଡ଼ା ତ ମାନେ ଆଉ ୟା ପାଇଁ କିଛି ଡେସ୍କ୍ରିପସନ୍ ନାହିଁ। ତ ଆସନ୍ତୁ ଦେଖିବା ଆଜି କେମିତି ଆଳୁ ପୋସ୍ତ ହେଉଛି। ମା ଆସିଯାଇଛନ୍ତି ଆଉ ଆସିକି ନିଜ ପିଲାମାନଙ୍କ ପାଇଁ ରୋଷେଇ କରିବାରେ ଲାଗିଯାଇଛନ୍ତି। ତ ମା ଏଠି ଆଳୁ କାଟୁଛନ୍ତି ଆଳୁ ପୋସ୍ତ ପାଇଁ। ଏଇଠି ବ୍ୟବହାର ହୁଏ ପନିକି, ନହେଲେ ଆମେ ତ ସବୁ ଛୁରୀରେ କାଟୁ। ମୁଁ ତ ୟୁଜ୍ ବି ଜାଣିନି। ମା ମାନେ ଆସିଲେ ଯାଇ ପନିକିର ୟୁଜ୍ କରନ୍ତି। ତ ଏଠି ମା ଆଳୁ ପୋସ୍ତ ପାଇଁ ସେପଟେ ସବୁ ଆଳୁ କାଟିକି ରଖୁଛନ୍ତି। ଏମିତି ସାଇଜ୍ର କିଛି ଆଳୁ କଟା ହେବ ଆଳୁ ପୋସ୍ତ ପାଇଁ। ମା, ଆପଣ ଆଳୁ ପୋସ୍ତଟା କେମିତି ଶିଖିଲେ?
ମୁଁ ଶାଶୁ ମାଙ୍କଠୁ ଶିଖିଛି।
ଆପଣଙ୍କ ଶାଶୁ ମା ଶିଖେଇଥିଲେ?
ବହୁତ ବଢ଼ିଆ ସେ ପୋସ୍ତ କରନ୍ତି।
ଆପଣଙ୍କଠୁ ତାହେଲେ ମୁଁ ବି ଶିଖିବି। ଆଉ ଆପଣ ତାହେଲେ ନୂଆ ନୂଆ ବନେଇଥିଲେ, କେମିତି କ'ଣ ହେଇଥିଲା?
ନୂଆ ବନେଇଲି, ଠିକ୍ ଠାକ୍ ଥିଲା, କିନ୍ତୁ ସେ ସବୁ ଟେକ୍ନିକ୍ ଗୁଡ଼ା ମୋତେ ଜଣେଇଲେ ଆଉ ଆଳୁ କେମିତି କଟା ହବ, ଆଳୁର ପୋସ୍ତ କେମିତି ବଟା ହବ, ସବୁର ଟେକ୍ନିକ୍ ଗୋଟେ ଗୋଟେ ଅଛି। ପୋସ୍ତଟା ଟିକେ ଦରଦରା ବଟା ହବ, ଆଳୁ ଗୁଡ଼ା ଛୋଟ ଛୋଟ କଟା ହବ, ତାହେଲେ ତାର ଟେଷ୍ଟ ଆସିବ।
ଏଇଟା ହେଉଛି ପୋସ୍ତକ। ଏଇଠି କିଛିଟା ପୋସ୍ତକ ମୁଁ ଏଠି ବାଟିବା ପାଇଁ ବାହାର କରିବି। ଏଠି ରାଗ କଞ୍ଚା ଲଙ୍କା ଚାରିଟା ଭଳିଆ ଦିଆହେଇଛି। ଏଇଟାକୁ ଆଗେ ଏମିତି ଖାଲିରେ ଟିକେ ବୁଲେଇ ନେବା, ତାହେଲେ ପୋସ୍ତଟା ଟିକେ ଭଲସେ ବଟା ହେଇଯିବ। ତାପରେ ଆଉଥରେ ପାଣି ଦେଇକି ଟିକେ ଚଲେଇ ନେବା। କିଛି ଏମିତି ବାଟି ହେବା ପରେ ଏଥିରେ ପାଣି ଆଡ଼୍ କରିଦେବା।
ଗୋଟେ ମା ଜାଣିছে, ମା ଅଛି ଶେଷ ସମ୍ବଳ।
ପାଣି ଦେବା ପରେ ଏଇଟା ଦେଖନ୍ତୁ, ଏମିତି ବଟା ହେଇଛି।
ଦରଦରା ବଟା।
ଟିକେ ଏଇଟା ଦରଦରା ଯେମିତି ରହିବ, ସେମିତି ଏଇଟା ବଟା ହେଇଛି। ଆପଣ ଯଦି ଏଠି ପିଆଜ ମୁଁ ବ୍ୟବହାର କରୁଛି, ଆପଣମାନେ ଯଦି ସାଧାରେ କରିବେ ତାହେଲେ ପିଆଜଟା ସମ୍ପୂର୍ଣ୍ଣ ସ୍କିପ୍ କରିକି ଏମିତି ପୋସ୍ତ ବଟା ଦେଇକି କରିପାରିବେ, ବହୁତ ଭଲ ଲାଗେ। ତ ଆସନ୍ତୁ ବନେଇ ନେବା ଆଲୁ ପୋସ୍ତ। କ'ଣ ରଙ୍ଗ କ'ଣ ହେଲା?
ଚିଡ଼ିଆ। আমাকে নেবে না।
କେତେ ଘଣ୍ଟା, କେତେ ଘଣ୍ଟା ଜାମିବାବୁ, କେତେ ଘଣ୍ଟା? ଦିଦି, ଖେଳ ଭଲ ଆସିଛି? ଏକ ଆମର ଏଇ ଖେଳଟା ଆସିଛି ଆଜି, ବଢ଼ିଆ କିନି ଗୋଟେ ତାସ ଖେଳ ହବ। ଆରମ୍ଭ କର, ଆରମ୍ଭ କର, ପକାଅ ପକାଅ ପକାଅ।
ଦେଲୁ ରେ ଯେ ପକେଇ ଦେଲୁ ରେ, ଯେ ପକେଇ ଦେଲୁ ରେ, ଯେ ପକେଇ ଦେଲୁ ରେ।
ଭଲ କଲୁ ରେ।
ମାଡ଼ ଖାଇଲା ତାସ ଖେଳ।
କଢ଼େଇ ଗରମ ହେଇଯାଇଛି, ଏଥର ତା ଦେହରେ ସୋରିଷ ତେଲ ପକାଇଦେବା। ସେପଟେ ଆମର ଭାତ ବସିଯାଇଛି, ଡାଲିଟା ବି ମଧ୍ୟ ଆମର ହେଇଯାଇଛି। ଏଥର ଆଳୁ ପୋସ୍ତ ବନେଇ ନେବା। ଆଜି ଯେହେତୁ ବାରି ଅଛି, ସେଥିପାଇଁ ଆଳୁ ପୋସ୍ତ ସାଙ୍ଗରେ ପାର୍ଟନର ହେଇଛନ୍ତି ଆମର ଆଜି ମାଛ। ତେଲର ପରିମାଣଟା ଟିକେ ବେଶୀ ରଖିବା। ତାପରେ ଏଠି ପିଆଜ ଦେଇଦେବା। ପିଆଜଟା ଟିକେ ଏମିତି ଛୋଟ ଛୋଟ କରି କାଟା ହେଇଛି, ଯେମିତି ଆଳୁ କଟା ହେଇଛି ସେମିତି ପିଆଜ କଟା ହେଇଛି। ଏଠି ପିଆଜଟାକୁ ଭଲସେ ଭାଜି ନେବା। ପିଆଜ ଭଜା ହେଇଛି, ଏଥର ଆଳୁ ଦେଇଦେବା।
ପିଆଜ ଅଳ୍ପ ଭଜା ହବ, ପୁରା ଭଜା ହବନି। ପୁରା ଆଳୁ ଦବ।
ସେ ଦେବା ଏଥର ଭଲସେ।
ଲୁଣ ଟିକେ ଦବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦବା।
ବେଶ କିଛି ସମୟ ଆଳୁ ଗୁଡ଼ାକୁ ଓଲଟା ପାଲଟା କରି ଭଜା ଭଜା କରିବା ପରେ, ପୁରା ସିଝିନି ଏଠି ଆଳୁଟା, ଖାଲି ଭଜା ଭଜା ହେଇଛି। ଏଥର ଆମେ ଆଡ଼୍ କରିଦେବା ପୋସ୍ତ।
একটু କାଞ୍ଚା ଭାବଟା ଚଲିଯାবে, ବେଶୀ ଭଜା ହବନି, ଅଳ୍ପ ଟିକେ।
ଦେଇଦେବା ଏଥର ପୋସ୍ତ।
ধুয়েও যার পোস্ত একটু মানে
ମିଶାଇ ନେବା ଏଥରକୁ ଭଲସେ। ଟିକେ ପୋସ୍ତଟା ମିଶିଯିବା ପରେ ସେ ଯେଉଁ ବାଟିରେ ପୋସ୍ତ ଗୁଡ଼ା ଲାଗିଛି, ଏଟାକୁ ବି ଧୋଇକି ଆମେ ଆ ଦେହରେ ପାଣିଟା ଦେଇଦେବା। ତାପରେ ଆଳୁଟାକୁ ସିଝିବା ପାଇଁ ରଖିବା।
একটু
ଏଇଠି ଦେଖନ୍ତୁ, ଆଳୁ ପୋସ୍ତରେ ମୋଟେ ବି ପାଣି ଦିଆହେଇନି। ସେଇ ଯେଉଁ ପୋସ୍ତଟା ଯେଉଁ ମସଲା ବାଟିରେ ଆମେ ବାଟିଥିଲୁ, ତ ସେଇଟାକୁ ଧୋଇକି ଯେତିକି ବା ପାଣି ଦେଇଛନ୍ତି, ବହୁତ ଅଳ୍ପର ପାଣି, ପୁରା ଜଣା ବି ପଡ଼ୁନି ଏଠି।
ସିମ୍ କରିଦେବା, ଆଳୁ ସିଝା ହେଲେ ଶୁଖିଲା।
ଏଥର ଗ୍ୟାସଟାକୁ ସିମ୍ କରିକି ଆଳୁଟାକୁ ସିଝିବା ପାଇଁ ରଖିନେବା। ଏଥିରେ ଆଉ କୌଣସି ପ୍ରକାରର କିଛି ବି ମସଲା ବ୍ୟବହାର କରାଯାଏନି, ଖାଲି ଲୁଣ, ହଳଦୀ ଆଉ ପିଆଜଟା ଯାହା ଆପଣ ଭାଜିଥିବେ, ସୋରିଷ ତେଲରେ କରିବେ, ତାର ହିଁ ମାନେ ଯେତେ ସବୁ କରାମତି ଏଇଠି। ଏଥର ଆଳୁଟା ସିଝିବା ପାଇଁ ଟିକେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆଳୁ ପୋସ୍ତ ଆମର ରେଡ଼ି ହେଇଗଲା। ଆଳୁ ବି ପୁରା ଭଲସେ ସିଝି ଯାଇଛି, ଟିକେ ବି ପାଣି ନାହିଁ। ଦେଖନ୍ତୁ, ପୁରା ଡ୍ରାଏ ଡ୍ରାଏ। ଏମିତି ଭଲ ଲାଗେ ଆପଣଙ୍କର ଆଳୁ ପୋସ୍ତ। ଆପଣମାନେ ବି ଏଇଟା ନିଶ୍ଚୟ ବନେଇବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା। ଚାଲନ୍ତୁ, ଏଥର ପ୍ଲେଟିଂ କରିନେବା। ଖାଇବାକୁ ଏଠି ଆମେ ସମସ୍ତେ ବସି ପଡ଼ିଛୁ। ତ ଆଜି ଆଳୁ ପୋସ୍ତଟା କେମିତି ହେଇଛି? ପୁରା ୟମି, ବହୁତ ବଢ଼ିଆ ହେଇଛି। ତାପରେ ମାଆଙ୍କ ହାତ ରୋଷେଇ କାହାକୁ ବା ନ ଭଲ ଲାଗେ କୁହନ୍ତୁ? ବହୁତ ବଢ଼ିଆ ହେଇଛି ଆଜି ରୋଷେଇଟା। ଆପଣମାନେ ବି ଟ୍ରାଏ କରନ୍ତୁ ନିଶ୍ଚିନ୍ତ, ଆଉ ମୋତେ କମେଣ୍ଟରେ ବି ଜଣେଇବେ ଆପଣଙ୍କୁ କେମିତି କ'ଣ ଲାଗିଲା। ଆହୁରି ନୂଆ ନୂଆ ରେସିପି ସହିତ ମୁଁ ପୁଣି ଆଉଥରେ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।